ଦର୍ଶକ ବନ୍ଧୁ, ଓଡ଼ିଆ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯୋଜନାବଦ୍ଧ ବିକାଶ କ୍ଷେତ୍ରରେ ରାଜ୍ୟରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ରାଜ୍ୟବାସୀଙ୍କ ସହଯୋଗରେ ସହରାଞ୍ଚଳରେ ଯୋଜନାବଦ୍ଧ ବିକାଶ କରିବାରେ ଓଡ଼ିଶା ଦେଶର ରୋଲ୍ ମଡେଲ ପାଲଟିବ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଉପକଣ୍ଠରେ ଥିବା ଚାରୋଟି ଗାଁରେ ଟାଉନ୍ ପ୍ଲାନିଂ ଯୋଜନା ଆରମ୍ଭ ହୋଇଥିବା ବେଳେ ଆଗକୁ ରାଜ୍ୟରେ ଅନ୍ୟ ସହରାଞ୍ଚଳରେ ମଧ୍ୟ ଏହା କାର୍ଯ୍ୟକାରୀ ହେବ। ଏହି କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସରି ଅନ୍ୟ ସହରଗୁଡ଼ିକ ପାଇଁ ଏହା ଆଦର୍ଶ ସୃଷ୍ଟି କରିବ। ରାଜ୍ୟରେ ଏବେ 58ଟି ରାଜସ୍ୱ ଗ୍ରାମରେ 45ଟି ଟାଉନ୍ ପ୍ଲାନିଂ କରାଯାଇଛି। ଏଥିରେ ସମୁଦାୟ 746 ଏକର ଜମିରେ ଭିତ୍ତିଭୂମିର ବିକାଶ କରାଯାଇଛି। ଏହାର ନିରନ୍ତର ଓ ସାମଗ୍ରିକ ବିକାଶ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଏକ ଆର୍ଥିକ ସୁରକ୍ଷା ବଳୟ ସୃଷ୍ଟି କରିବ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ହୋଇଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଓଡ଼ିଶାର ସାମଗ୍ରିକ ବିକାଶରେ ଓଡ଼ିଶାର ବିକାଶ। ଧନ୍ୟବାଦ। Bureau report, Odia one news.